Voice dubbing artist Rani madam, ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ।
ନମସ୍କାର।
ମହାନାୟକରୁ ଆପଣଙ୍କର ଜର୍ଣ୍ଣି ଆରମ୍ଭ ହେଲା ଆଜ ସିନେମା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି, ଓଲିଉଡ ଇଣ୍ଡଷ୍ଟ୍ରି। ବଟ୍ କାହିଁକି ତା ପୂର୍ବରୁ କଣ କରୁଥିଲେ ଯେ ଆପଣଙ୍କୁ ମହାନାୟକର ନାୟିକା ଭୂମିକାରେ ଆପଣଙ୍କର ଆୱାଜ ଦେବାକୁ ଆପଣଙ୍କୁ ମୌକା ମିଳିଲା?
ନାଇଁ, ତା ପୂର୍ବରୁ ତ ମୁଁ ଓଡ଼ିଶୀ ଡ୍ୟାନ୍ସର ଥିଲି। ମତେ ଡବିଂ ପାଇଁ କେବେ ବି ଏତେ ସମୟ ମିଳୁନଥିଲା, ତ ମୁଁ ଡ୍ୟାନ୍ସରେ ଏତେ ବ୍ୟସ୍ତ ରହୁଥିଲି ଯେ ଡବିଂ ପାଇଁ ସମୟ ଦେଇପାରୁନଥିଲି। ଏମିତିରେ ସମସ୍ତେ କିଛି ନୂଆ ନୂଆ ଖୋଜନ୍ତି, ତ ସେତେବେଳେ ଯେତେବେଳେ ଦେବୁ ପଟ୍ଟନାୟକ ସିନେମାଟି କରିଥିଲେ, ତାଙ୍କୁ ସେମିତି ଗୋଟେ ନୂଆ ଭଏସ ଦରକାର ଥିଲା। ତ ସେମିତି ନୂଆ ଭଏସର ସନ୍ଧାନରେ ସେ ଥିଲେ। କେମିତି କାହାଠୁ ଗୋଟେ ଖବର ପାଇ ସେ ମତେ ଡାଇରେକ୍ଟ କଣ୍ଟାକ୍ଟ କରିଥିଲେ। ତାପରେ ମତେ ଡାକିଲେ। ତା ପୂର୍ବରୁ, ମୁଁ ଯିବା ପୂର୍ବରୁ ଦୁଇ ତିନି ଜଣ ଆର୍ଟିଷ୍ଟକୁ ସେ ଟେଷ୍ଟ ନେଇକି ରିଜେକ୍ଟ କରିସାରିଥିଲେ। ତେଣୁ ମୁଁ ବି ମେଣ୍ଟାଲି ପ୍ରିପେୟାର ହେଇକି ଯାଇଥିଲି କି ନା, ସେମିତି କିଛି ହଁ, ସେମିତି କିଛି ହବାର ନାହିଁ।
reject କରିଦେବେ।
ତ ଗଲି। ଗଲା ପରେ କିନ୍ତୁ ସେ ମାନେ ଫାର୍ଷ୍ଟ ଡାଇଲଗଟା ଶୁଣୁ ଶୁଣୁ ସେ ସାଙ୍ଗେ ସାଙ୍ଗେ ବହୁତ ଖୁସି ହେଇଗଲେ। ଖୁସି ହେଇକି ମାନେ ଭଗବାନଙ୍କୁ ଜଣା କଣ ହେଲା, ମୁଁ ମାନେ ପୁରା ଫିଲ୍ମଟା ମୁଁ 6-7 ଘଣ୍ଟାରେ ସାରି ଦେଇଥିଲି।
क्या बात है!
ମାନେ ଏତେ ଫାଷ୍ଟ କାମ କରିଥିଲେ। ସିଏ ବି ମାନେ ଜୁବୁଲି ଭାଇ ଥିଲେ ରେକର୍ଡିଷ୍ଟ। ସେ ମାନେ ମୋ କାମ ମୁଁ ଗୋଟେ ଫ୍ଲୋରେ କରିଚାଲିଛି କରିଚାଲିଛି, ମାନେ କ୍ଲାଇମାକ୍ସ ସିନ୍ଟା ମୁଁ ଟୋଟାଲି ଦେଖିବି ନାହିଁ, ମାନେ ଆଗକୁ କଣ ହବ ମୁଁ ଦେଖିନି, ଜାଣିନି। କିନ୍ତୁ ସ୍କ୍ରିପ୍ଟ ବି ନାହିଁ, ମୁଁ କାନରେ ଶୁଣୁଛି।
ଖାଲି ସ୍କ୍ରିପ୍ଟ ପଢିକି ଆପଣ
ମୁଁ ଏତେ ମାତ୍ରାରେ ସେ କ୍ୟାରେକ୍ଟର ଭିତରେ ପଶି ଯାଇଥିଲି। ମାନେ ଅନୁଭବକୁ ମାରିବାର ଗୋଟେ ସିନ୍ ଥିଲା, ତ ସେଇଠି ହିରୋଇନ ତାକୁ ମାନେ ନାଇଁ, ସେମିତି କରନି, ଇଏ କରନି, ସିଏ କରନି, ଏମିତି ଟାଇପର ଥିଲା। ତ ମୁଁ ସ୍ପଣ୍ଟାନିୟସଲି କହି ଚାଲିଛି, କହି ଚାଲିଛି। ତ ମାନେ ସେମାନେ ଆଉ ଡିଷ୍ଟର୍ବ ନ କରି ମତେ ଚାଲୁ ଚାଲୁ, କେହି କିଛି କୁହନି, ସେ କରି ଚାଲୁ, କରି ଚାଲୁ, ଏମିତି ହେଇକି ପୁରା ଯେମିତି କ୍ଲାଇମାକ୍ସ ହେଇଗଲା, ତାପରେ ସେମାନେ ଉଠିକି ପୁରା କ୍ଲାପ୍ ଦେଇଥିଲେ।
क्या बात है!
ମାନେ ଫାଷ୍ଟ ନୂଆ ଆର୍ଟିଷ୍ଟ ଏତେ ଫାଷ୍ଟ କାମ କରିଛି। ତାପରେ ସାଙ୍ଗେ ସାଙ୍ଗେ ମୋର ଆଡ୍ରେସ, ଫୋନ ନମ୍ବର ସବୁ ରଖିଲେ। ଆଉ ସାଙ୍ଗେ ସାଙ୍ଗେ ତାପରେ ପରେ ହର ପଟ୍ଟନାୟକଙ୍କର ଫିଲ୍ମ ଥିଲା, ଦେବୁ ପଟ୍ଟନାୟକ ତ ହର ଭାଇନାଙ୍କର ଭାଇ ଥିଲେ, ପାଗଳ ପ୍ରେମୀ। ତ ସେମାନେ ସେଇଦିନ ହିଁ ମତେ ପାଗଳ ପ୍ରେମୀ ପାଇଁ ବୁକ୍ କରିଦେଇଥିଲେ। କହିଲେ କି ତୋର ଯେତେ ଯାହା ପ୍ରୋଗ୍ରାମ ଥାଉ, ଆମେ ଜାଣିନୁ, ତତେ 2 ଡେଜ୍ ଆମକୁ ଯେମିତି ବି ହେଲେ ଦବାକୁ ପଡିବ। ତ ମୁଁ ପାଗଳ ପ୍ରେମୀ ଟାଇମରେ ମୋର କୋଣାର୍କ ଫେଷ୍ଟିଭାଲ ଚାଲିଥାଏ, ମୁଁ ରାତି ଅନିଦ୍ରା ହେଇ ଆସିଥିଲି। ସେମାନେ ମାନେ ରାତି 12ଟା 1ରେ ଆସି ପହଞ୍ଚିଛି କଟକରେ। ସେମାନେ ମାନେ ଭୋର 6ଟା 6:30ରେ ମୋ ପାଖରେ ଯାଇ ଗାଡି ଲଗେଇ ଦେଇଥିଲେ। ତ ଏମିତି ତାପରକୁ ତାପର, ତାପରକୁ ତାପର।
ସେତେବେଳେ ଯୋଉ ଏଇ ଜର୍ଣ୍ଣିଟା ଆରମ୍ଭ କରିଥିଲେ, ଲାଗୁଥିଲା କେତେ କଷ୍ଟ, କାହିଁକି ଏମିତି ମଜା ଲାଗୁଥିଲା।
ମାନେ ମତେ ମଜା ଲାଗୁଥିଲା। ମତେ ବହୁତ ମଜା ଲାଗୁଥିଲା।
ମଜା ଲାଗୁଥିଲା ମାନେ ଏବେ ମଜା ଲାଗୁନି କି?
ହଁ, ଏବେ ବି ଲାଗୁଛି।
ସେ ରାନୀ ମ୍ୟାଡାମ, ଆପଣ ନିଜେ ଓଡିଶୀ ଡ୍ୟାନ୍ସର ଭାବରେ ବେଶୀ ଖୁସି ହୁଅନ୍ତି ନା ଜଣେ ଭଏସ ଡବିଂ ଆର୍ଟିଷ୍ଟ ଭାବରେ ଆପଣ ବେଶୀ ନିଜକୁ ଖୁସି?
ନାଇଁ, ଆକ୍ଚୁଆଲି କହିବା ପାଇଁ ଗଲେ ଛୋଟ ବେଳଠୁ ମୋର ଇଚ୍ଛା ଥିଲା ମୁଁ ଗୋଟେ ହିରୋଇନ ହେବି, ଇଚ୍ଛା ଥିଲା। ତ ମାନେ ହିରୋଇନ ହବାଟା ଲକ୍ଷ୍ୟ ରଖି ମୁଁ ଡ୍ୟାନ୍ସ ଶିଖିଥିଲି। ତ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିଲି, ତ ଭାବିଥିଲି କି ଆକ୍ଟିଂ ମଧ୍ୟ କରିବି, କିନ୍ତୁ ଡ୍ୟାନ୍ସରେ ଏତେ ମାତ୍ରାରେ ପଶିଗଲି ଯେ ଆଉ ମତେ ସେସବୁ ପାଇଁ ସୁଯୋଗ ବି ମିଳିନଥିଲା କି ଚିନ୍ତା କରିବା ପାଇଁ ସମୟ ନଥିଲା।
ସୁଯୋଗ
କେବେ ଅଫର ବି ଆସିଛି ଆପଣଙ୍କ ପାଖକୁ?
ନା। ମାନେ ଏମିତି ଛୋଟ ମୋଟ ଆକ୍ଟିଂ କରିଥିଲି କଲେଜ ଟାଇମରେ, ଗୋଟେ କମେଡି ସିରିଏଲରେ କରିଥିଲି, କିନ୍ତୁ
ନା, ଇଏ ପାରିବାରିକ ବନ୍ଧନ ଭିତରେ ଏତେ ବ୍ୟସ୍ତ ହେଇଗଲେ ଯେ ଆପଣ ଷ୍ଟ୍ରଗଲ କଲେନି ଆକ୍ଟିଂ ଦୁନିଆକୁ, ଏମିତି କିଛି ଘଟଣା?
ନାଇଁ, ତାପରେ ସେଇ ଟାଇମରେ କଣ ମାନେ ଆକ୍ଟିଂଟା ଯୋଉ ଗୋଟେ ସିରିଏଲ କରିଥିଲି ଡିଡି ୱାନ୍ ର କିଛି ଖଟା କିଛି ମିଠା, ସେଥିରେ ଆଜିକାଲି କଣ ଯୋଉ ସେତେବେଳେ ବୁମ୍ରେ ଡାଇଲଗ କହିବାକୁ ପଡିବ, ତ ଲେଟ୍ ନାଇଟ୍ ସୁଟିଂ ହଉଥିଲା, ତ ସାଇଲେଣ୍ଟ ହେଲେ ଯାଇକି କାମ ହବ, ଲିକେଜ ଆସିବ ନହେଲେ ଇଏ ସବୁ ନଏଜ ଫଏଜ ପାଇଁ।
ସବୁ silent ହେଲେ
ତ ଲେଟ୍ ନାଇଟ୍ ମାନେ ପ୍ରତ୍ୟେକ ଦିନ ରାତି ଅନିଦ୍ରା, ପ୍ରତ୍ୟେକ ଦିନ ରାତି ଅନିଦ୍ରା, ଏମିତି ଏମିତି ହେଇ ହେଇକା ମାନେ ଲାଗ ଲାଗ ଯେତେବେଳେ ରାତି ଅନିଦ୍ରା ହେଲା, ମୁଁ ନିଜେ ହିଁ ଡିପ୍ରେସ ହେଇଗଲି, ନା ନା ବାବା, ମୋର ଏଇଟା କରିବାର ନାହିଁ, ବହୁତ କଷ୍ଟ। କିନ୍ତୁ ଆଜିକାଲି ତ ଇଜି ହେଇଗଲାଣି ସବୁ।
ସୋ ଏବେ ଏତେ ଇଜି ହେଇଗଲାଣି, ଏବେ କାହିଁକି ଆକ୍ଟିଂ ଦୁନିଆକୁ ଫେରୁନାହାନ୍ତି?
ଏବେ ମୁଁ ମୋ ଦୁନିଆରେ ଠିକ ଅଛି।
ଆପଣ ଆପଣଙ୍କ ଦୁନିଆରେ ରାଣୀ ଅଛନ୍ତି, କାହିଁକି ଅଲଗା ଦୁନିଆକୁ ଡେଇବେ?
ନା, ଏମିତି ବି ମୋ ପାଖେ ଏତେ ସମୟ ବି ନାହିଁ। ମୋ ଫ୍ୟାମିଲି ଅଛି, ମୋ ଛୁଆ ଅଛି, ମୋ ଛୁଆର ଟିକେ ହେଲ୍ଥ ପ୍ରୋବ୍ଲେମ ଅଛି, ତେଣୁକରି ମତେ ଟିକେ ତାକୁ ଅଧିକ ଟାଇମ ଦେବାକୁ ପଡେ। ତ ମାନେ ମୁଁ ଯାହା ଦେଖିଲି କି ଏଇ ପ୍ରଫେସନରେ ହିଁ ମୁଁ ମୋ ପରିବାରକୁ, ମୋ ଛୁଆକୁ, ସମସ୍ତଙ୍କୁ ସମୟ ଦେଇକି ମୁଁ କାମଟା କରିପାରୁଛି।
ରାନୀ ମ୍ୟାଡାମ, ଆପଣ ବର୍ଷା ମ୍ୟାଡାମଙ୍କର ଭଏସ ଦେଇଛନ୍ତି, ଝିଲିକ ମ୍ୟାଡାମଙ୍କର ଭଏସ ଦେଇଛନ୍ତି।
ବର୍ଷା ମ୍ୟାଡାମଙ୍କ ତ ଆପଣଙ୍କ permanent voice.
Permanent voice.
Permanent voice.
ମାନେ ଅନୁଭବଙ୍କ ବର୍ଷା କେତେବେଳେ ଆପଣଙ୍କୁ ସେଇ ସାବାସୀ ଦେଇଛନ୍ତି, ରାନୀ ମ୍ୟାଡାମ, ମୋର ଏଇ ଭଏସଟା ଏମିତି ଟିକେ ମୁଁ ଏଇ ନୋଟରେ କହିଦେଇଛି, ଟିକେ ମ୍ୟାନେଜ କରିବେ, ଏମିତି କେବେ ଆପଣଙ୍କୁ ପର୍ସନାଲି କୁହନ୍ତି?
ହଁ, ଏମିତି ଦେଖିବା ପାଇଁ ଗଲେ ବର୍ଷା ମୋର ବହୁତ ଭଲ ସାଙ୍ଗ ମଧ୍ୟ। ଆମ ଦି ଜଣଙ୍କ ଭିତରେ ବହୁତ ମାନେ ସେତିକି ଇଏ ଅଛି ବୋଲି, ବଣ୍ଡିଙ୍ଗ ଅଛି ବୋଲି ଆମେ କାମଟା ଭଲ କରିପାରୁ। ତ ସିଏ ଜାଣିଛି ତା ମାନେ ବର୍ଷା ପାଇଁ ମୁଁ ଭଏସ ଦବା ପୂର୍ବରୁ ବର୍ଷା ଦି ତିନିଟି ପିକ୍ଚର କରିଥିଲେ। ତ ବର୍ଷା ପାଇଁ ମଧ୍ୟ ନୂଆ ଭଏସଟି ସେ ଚାହୁଁଥିଲେ, କାରଣ ତା ପୂର୍ବରୁ ଯେତେ ଜଣ ଦେଇଥିଲେ ଭଏସ, ତ ସେଟା ଆଖି ବନ୍ଦ କଲେ ଜଣା ପଡିବ କି ରଚନା ବାନାର୍ଜୀ, ମାନେ ପୁଷ୍ପିତା ଆପା ହୁଅନ୍ତୁ କି ରାକ୍ଷୀ ଆପା ହୁଅନ୍ତୁ, ମାନେ ରଚନା ବାନାର୍ଜୀ କହୁଛି କି ବର୍ଷା କହୁଛି, ସେଟା ଧରା ପଡୁନା। ତେଣୁକରି ବର୍ଷାକୁ ଗୋଟେ ନୂଆ ଭଏସ ଦରକାର ଥିଲା। ତ ମୁଁ ବର୍ଷାର ଫିଲ୍ମ କରିବା ପୂର୍ବରୁ ମତେ ଅଲଗା ଷ୍ଟାର ମାନଙ୍କର କାମ କରିଥିଲି, ତ ଅନୁଭବଙ୍କ ସହିତ ମୁଁ ତା ପୂର୍ବରୁ କାମ କରିସାରିଥିଲି। ହଁ, ମହାନାୟକ, ତା ପୂର୍ବରୁ କାଳିଶଙ୍କର, ତା ପୂର୍ବରୁ ମୁନା I love you, ଏମିତି ତିନି ଚାରିଟି ପିକ୍ଚର ଅନୁଭବଙ୍କର କରିସାରିଥିଲି। ତ ସିଏ ମୋ ଭଏସଟି ଜାଣିଥିଲେ। ତ ଯେତେବେଳେ ବର୍ଷାଙ୍କ ପାଇଁ ଦରକାର ହେଲା, ତ ସିଏ ହିଁ ମୋ ନାଁଟା ସଜେଷ୍ଟ କରିଥିଲେ। ତ ମୋ ପାଇଁ ଫୋନ ଆସିଥିଲା କି ଅନୁଭବ ଭାଇ ଆପଣଙ୍କ ନମ୍ବର ଦେଇଛନ୍ତି, ଆପଣ ଟିକେ ଆସନ୍ତୁ। FTI ରେ କାମ ହଉଥିଲା, ନେଇଯାରେ ମେଘ ମତେ ଫିଲ୍ମଟି ଥିଲା। ତ ମୁଁ ଯାଇଥିଲି। ତ ସେମାନେ ଯେତେବେଳେ ସେଟା ଥିଲା ଆମର ବଲୁଙ୍କେଶ୍ୱର ପିକ୍ଚର, ତ ମୁଁ ଯେତେବେଳେ ଡାଇଲଗ କହିବା ଷ୍ଟାର୍ଟ କଲି, ମୁଁ ତ ଭିତରେ ଅଛି, ମତେ କେହି ଦେଖିପାରୁନାହାନ୍ତି। ତ ବର୍ଷା କରୁଛି, ମାନେ ବାହାରୁ ଥାଇକି ଲୋକ କହୁଛନ୍ତି, ତାଙ୍କ ପ୍ରଡକ୍ସନ ଲୋକ, ବର୍ଷା ଆସିଛି, ବର୍ଷା ଭଏସ ଦଉଛି। ତ ମାନେ ପୁରା ମ୍ୟାଚ୍ କରିଗଲା। ଆଉ ତା ଛଡା ମୁଁ ତା ପୂର୍ବରୁ ବର୍ଷାଙ୍କ ପିକ୍ଚର କରିବା ପୂର୍ବରୁ ଯେତେ ଜଣଙ୍କ କାମ କରିଥିଲି, ମତେ ଏତେଟା ସାଟିସ୍ଫାଏ ଲାଗିନଥିଲା। ମାନେ
ହିରୋଇନଙ୍କର ଗୋଟେ ପ୍ରକାର ଆକ୍ସନ, ତାଙ୍କର ଗୋଟେ ପ୍ରକାର
ମାନେ ଆମକୁ କାମ କରିବା ପାଇଁ ଯଦି ଫେସିଆଲ ଏକ୍ସପ୍ରେସନ ସେୟା ଥିବା ଦରକାର, ବଡି ଲାଙ୍ଗୁଏଜଟା ସେଇ ଥିବା, ମାନେ ସେୟା ଥିବା ଦରକାର। ଆମେ ଗୋଟେ ଡାଇଲଗର ଇମୋସନଟା ଥ୍ରୋ କରିବା ପାଇଁ ଯଦି ଫେସିଆଲ ଏକ୍ସପ୍ରେସନ ହିଁ ନଥିବ, ଆମେ କୁଆଡେ ଦବୁ? ଏକ୍ସଟ୍ରା ତ ଦେଇପାରିବୁନି ନା। ଯେତିକି ତା ଭିତରେ ଅଛି, ଆମେ ସେତିକି ହିଁ କହିପାରିବା। ତ ମତେ ଫୁଲ ପ୍ୟାକେଜ ମିଳିଲା ଗୋଟେ ସେଇ ଟାଇମ ବର୍ଷାଙ୍କୁ ଦେଖି। ମତେ ପୁରା ନିଜର ଟ୍ୟାଲେଣ୍ଟଟା ଶୋ କରିବା ପାଇଁ ପ୍ରଥମ ଥର ସୁଯୋଗ ମିଳିଲା। ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ଏଥରକ ମୁଁ ମୋର ସବୁ ମାନେ ଯାହା ଯାହା ହଁ, ମୁଁ ସବୁ ଏଇଠି
ହିରୋଇନ ହେବାର ଯୋଉ ଇଚ୍ଛାଟା, ସେଟା ଏଇଠୁ
ସେଇଠି ହେଇଗଲା। ତ ବହୁତ ଭଲ ହେଇଥିଲା କାମଟି। ଆଉ ସେଇ ପିକ୍ଚରଟି ବର୍ଷା କିନ୍ତୁ ସେଇ ଟାଇମରେ ଟୋଟାଲି ଷ୍ଟୁଡିଓକୁ ଆସିନଥିଲେ। ଫିଲ୍ମ ରିଲିଜ ହେଲା ପରେ, ଯୋଉଦିନ ଫିଲ୍ମ ରିଲିଜ ହେଇଛି, ମୁଁ ସେତେ ପର୍ଯ୍ୟନ୍ତ ବର୍ଷାଙ୍କୁ ଦେଖି ବି ନଥିଲି। ମାନେ କାମ ସରିଗଲା, ସବୁ ହେଇଗଲା, କିନ୍ତୁ ସିଏ ଯେତେବେଳେ ଦେଖିଲେ, ଫିଲ୍ମଟି ଦେଖିଲେ, ମତେ ପ୍ରିମିୟରରେ ଡକା ହେଇଥିଲା, କିନ୍ତୁ ମୁଁ ଯାଇନଥିଲି। ତ ସିଏ ଫିଲ୍ମ ଦେଖି ସାରିକି ଇମିଡିଏଟ ମତେ ଫୋନ କଲେ, ମତେ ଡାଇରେକ୍ଟ, ଆପଣ ଡବିଂ କରନ୍ତି ନା? ହଁ। ନା, ଆପଣ ରାନୀ ମ୍ୟାଡାମ? ହଁ। ତ ସିଏ ମତେ ଗୋଟେ ଛୋଟ ପିଲା ଭାବିଛନ୍ତି, ମାନେ ମୋ ଭଏସଟା ଶୁଣି ଭାବିଛନ୍ତି 17-18 ବର୍ଷର ଝିଅ କି କଣ। ତ ଆପଣ କଣ କରନ୍ତି? ମୁଁ କହିଲି ମୁଁ ମ୍ୟାରିଡ। ନା, ଆପଣ ବାହା ହେଇଛନ୍ତି? ମୁଁ ବର୍ଷା ହଉଛି ଇଏ। ମାନେ ସେଇଠୁ ହିଁ ଆମ ଦି ଜଣଙ୍କ ବହୁତ ଭଲ ଫ୍ରେଣ୍ଡସିପ ହେଇଗଲା। ଆଉ ସେ ସେଇଦିନ ହିଁ ମତେ କଥା ଦେଇଥିଲେ କି ଆଗକୁ ମୁଁ ଯେତେ ପିକ୍ଚର କରିବି, ଆପଣଙ୍କ ବ୍ୟତୀତ ଆଉ ମୋର ଭଏସ କେହି ବି ଦେବେନି।
ବଟ୍ କୋଉଠି ନା କୋଉଠି ଆପଣ ନିଜ ମନକୁ ନିଜେ ପ୍ରଶ୍ନ କରନ୍ତିନି, ଜଣେ ଓଡିଆ ଝିଅ, ଓଡିଆ ହିରୋଇନ, ଆମେ ଦର୍ଶକ ଏତେ ଭଲ ପାଉଛନ୍ତି, ନିଜ ଭଏସଟି ନିଜେ ଡବିଂ କରିପାରୁନାହାନ୍ତି?
ଏବଂ ପ୍ରାୟ ଏବଂ ତାଙ୍କ ଭଏସ ବି, ଅରିଜିନାଲ ଭଏସ ବି ଆପଣଙ୍କ ପାଖାପାଖି
ପୁରା, ହଁ, ପାଖାପାଖି। କହିବା ପାଇଁ ଗଲେ ମୋଠୁ ବି ଅଧିକ ସୁଇଟ୍।
ତ ସିଏ କାହିଁକି ଦିଅନ୍ତିନି ବୋଲି ଆପଣ କେବେ ବି ପ୍ରଶ୍ନ କରିନାହାନ୍ତି?
ସିଏ କୁହନ୍ତି କି ମୋର ରାନୀ ଅପାଙ୍କ ଉପରେ ଫୁଲ କନଫିଡେନ୍ସ ଅଛି, ସେ ବହୁତ ଭଲ କରିବେ, ବରଂ ମୁଁ ଯେତିକି 19-20 ମନେକର କରିଦେଇଛି, ସେଟା ରାନୀ ଅପା ତାଙ୍କର କରିଦେବେ। ତାର ମୋ ଉପରେ ବହୁତ ମାତ୍ରାରେ କନଫିଡେନ୍ସ। ଆଉ ମତେ ସେଇଟା ହିଁ ମତେ ବହୁତ ଭଲ ଲାଗେ। ମୁଁ ମାନେ ଅନ୍ୟମାନଙ୍କ କାମରେ ଯାହା ଟିକେ ନେଗ୍ଲେକ୍ଟ କରିବି, କିନ୍ତୁ ବର୍ଷା ପାଇଁ ମୁଁ କେବେ ବି ନେଗ୍ଲେକ୍ଟ କରେନି।
Oh God.